ଆମ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ସରିଥିଲା ବିବାହ, ଯାଇଥାନ୍ତେ ଶାଶୁଘର। ହେଲେ ବର ସହିତ ଗାଡ଼ିରେ ବସି ଯିବା ବଦଳରେ କକେଇରେ ଯାଇଥିଲେ ମଶାଣି। ବିବାହ ପରେ କନ୍ୟା ବିଦା ବେଳେ କାନ୍ଦି କାନ୍ଦି ନବବଧୂର ହୃଦଘାତରେ ମୃତ୍ୟୁ ଘଟିଛି। ଏହିଭଳି ଦୁଃଖଦ ଘଟଣା ଘଟିଛି ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ଜୁଲୁଣ୍ଡା ଗାଁରେ। ଏହି ଗାଁର ଝିଅ ରୋଜି ଶୁଭନାମ ଗୁପ୍ତେଶ୍ୱରୀଙ୍କ ବିବାହ ବଲାଙ୍ଗୀର ଜିଲ୍ଲା ତେନ୍ତୁଳି ଗାଁର ଜଣେ ଯୁବକଙ୍କ ସହିତ ଗୁରୁବାର ଦିନ ଖୁବ୍ ଧୁମଧାମରେ ହୋଇଥିଲା। ବରଯାତ୍ରୀ ଆସିଥିଲେ, ହାତଗଣ୍ଠି ପଡ଼ିଥିଲା, ରୀତିନୀତି ଅନୁଯାୟୀ ବିବାହ ସରିଥିଲା। ଝିଅ ବା କନ୍ୟାକୁ ବିଦାୟ ଦେବାବେଳେ ସମସ୍ତେ କାନ୍ଦିଥିଲେ। ଏହି ସମୟରେ ବାପଘର ଲୋକଙ୍କୁ ଛାଡ଼ି ଯାଉଥିବାରୁ ରୋଜି ମଧ୍ୟ କାନ୍ଦିଥିଲେ। ସେ କାନ୍ଦି କାନ୍ଦି ବେହୋସ ହୋଇଯାଇଥିଲେ। ତାଙ୍କୁ ଡୁଙ୍ଗୁରିପାଲି ଡାକ୍ତରଖାନା ନିଆଯାଇଥିଲା। ଡାକ୍ତର ସେଠାରେ ରୋଜିର ହୃଦଘାତରେ ମୃତ୍ୟୁ ଘଟିଥିବା ଘୋଷଣା କରିଥିଲେ। ଏହି ଖବର ପ୍ରଚାରିତ ହେବା ପରେ ଗାଁର ଲୋକେ ସ୍ତବ୍ଧ ହୋଇଯାଇଥିଲେ। ଝିଅରୁ ନବବଧୂ ସାଜିଥିଲା, ଅଳତା ସିନ୍ଦୁର ପିନ୍ଧି ସାରିଥିଲେ। ହେଲେ ଶାଶୁଘର ଯିବା ପୂର୍ବରୁ ଚାଲିଗଲେ ସ୍ୱର୍ଗପୁର। ରୋଜିଙ୍କ ବାପାଙ୍କର ଗତ କିଛି ଦିନ ମୃତ୍ୟୁ ଘଟିଛି। ସମସ୍ତେ ଭାବିଥିଲେ ରୋଜି ବାହା ହୋଇ ଶାଶୁଘରକୁ ଯାଇ ସୁଖରେ ଦିନ କାଟିବ, ବାପାଙ୍କ ମୃତ୍ୟୁର ଦୁଃଖ ଭୁଲିଯିବ। କିନ୍ତୁ ଶାଶୁଘର ଯିବା ତାଙ୍କ ଭାଗ୍ୟରେ ନାହିଁ।